ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। କର୍ପୂରଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦಂ ଭବಂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି।
ସେଇ ଗାମୁଛାରେ କଣ ଗୋଟେ ନେଇ ପଡି ଯାଉଛ?
ଏ, ଚୁପଚାପ ସେଠି ଠିଆ ହ।
ସେ ଗାମୁଛାରେ କଣ ନ ଦେଖିଲା ପରେ ମୁଁ ଛାଡ଼ିବି ନାହିଁ।
ମତେ ଅଟକେଇବାକୁ ଚେଷ୍ଟା କରିବୁ ତ ମରିବୁ ତୁ।
ଆବେ ଦେ। ମହାକାଳ ମୂର୍ତ୍ତି, ତାମାନେ ମନ୍ଦିରରେ ବମ୍ ପକେଇ ତୁ ସେ ମୂର୍ତ୍ତି ନେଇ ପଳେଇ ଯାଉଛୁ।
ଆବେ ତୋ ବୋପାର କଣ ହେଲା ବେ? ଶଳା, ତୁ ହଉଛୁ ଗୋଟାଏ ମନ୍ଦିର ପୂଜକ, ମନ୍ଦିରରେ ପୂଜା କରୁଛୁ, ମାସକୁ ମାତ୍ର 2000 ଟଙ୍କା ପାଉଛୁ। କହିଲୁ ତ ମୁଁ ତତେ 2 ଲକ୍ଷ ଟଙ୍କା ଦେବି।
ଆବେ ଚୁପ୍ କର। ମୁଁ କଣ ତୋ ଭଳିଆ ଚୋର ଡକାୟତ ହେଇଛି? ଏ 50 ଖଣ୍ଡ ମୌଜାର ଠାକୁର ସିଏ। ଆବେ 2 ଲକ୍ଷ ତ ସାମାନ୍ୟ, 2 କୋଟି ଦେଲେ ବି ମୁଁ ତତେ ସେ ମୂର୍ତ୍ତି ଦେଇପାରିବି ନାହିଁ। ମୁଁ ବର୍ତ୍ତମାନ ଥାନାକୁ ଯିବି।
ତାହେଲେ ତୁ ମରିବୁ।
ଏ 50 ଖଣ୍ଡ ମୌଜାର ଏ ଜୀବନଟା ଚାଲିଗଲେ ବି କେବେ ମୁଁ ମନ ଦୁଃଖ କରିବି ନାହିଁ। ମୁଁ ତତେ ପୋଲିସରେ ବନ୍ଧେଇ ଦେବି। ଆବେ, ମୁଁ ତତେ ପୋଲିସରେ ବନ୍ଧେଇ ଦେବି। କାଳୀବାବୁ, ଆପଣ ସବୁଠୁ ଧନୀ ମାନ୍ୟଗଣ୍ୟ ବ୍ୟକ୍ତି ହୋଇ, ତା ଛଡ଼ା ସମାଜସେବୀ ହୋଇ ଆପଣ ମୂର୍ତ୍ତି ଚୋରି କରୁଛନ୍ତି?
ମୁଖା ପିନ୍ଧିଥିବା ମୁଁ ଗୋଟାଏ ମୁଖା ମଣିଷ। ମାନ୍ୟଗଣ୍ୟ ବ୍ୟକ୍ତିର ମୁଖା ପିନ୍ଧିଥିବା ମୁଁ ହଉଛି ଗୋଟାଏ ମୁଖା ମଣିଷ। ଆଉ ଏ ସମାଜ ସେବାର ଚେହେରା ଭିତରେ ମୁଁ ହଉଛି ଗୋଟାଏ ମୂର୍ତ୍ତି ଚୋର। ଏ ଜଗନ୍ନାଥ ମିଶ୍ର, ଭଲରେ କହୁଛି, ମତେ ଏଠୁ ଯିବାକୁ ଦେ, ତା ନହେଲେ ମୁଁ ତତେ ଏଇଠି ମର୍ଡର କରି ଆମର ଏ ପାଖ ମହାନଦୀରେ ଭସେଇ ଦେବି।
ନା କାଳିଦାସ, ମରଣ ଭୟ ତୁ ମତେ ଦେଖେଇ ପାରିବୁ ନାହିଁ। ଆବେ ଶୁଣ କାଳିଦାସ, ମୁଁ ମରିଗଲେ ବି ମୋ ପିଲା ଛୁଆମାନେ ତାଙ୍କ ପିତୃ ହତ୍ୟାର ପ୍ରତିଶୋଧ ନେବେ। ନା, ମୁଁ ତତେ କେବେ ଛାଡ଼ିବିନି। ତୋ ବେକଟାକୁ ମୁଁ କୁକୁଡ଼ା ମୋଡ଼ିଲା ଭଳିଆ ମୋଡ଼ି ଦେବି ବେ।
ମୁଁ କାଳ ରାତ୍ରିର କାଳିଦାସ। ମୋ ସାମ୍ନାକୁ ଯିଏ ଆସେ, ମୁଁ ତାକୁ କାଳର କରାଳ ଗର୍ଭକୁ ଠେଲି ଦିଏ। ମରିବୁ ତୁ।
ଏ ଧର୍ମ ମହାକାଳ, ତୁ ଯଦି ବିଶ୍ୱ ବ୍ରହ୍ମାଣ୍ଡରେ ଠିକ ଠାକୁର ହେଇଯାବୁ, ତୁ ଏହାର ବିଚାର କରିବୁ।
ଡାକ ଆବେ, ଡାକ ତୋ ଠାକୁରଙ୍କୁ, କଣ୍ଠ ଫଟେଇ ଡାକ। କୋଉ ମହାକାଳ ଆସି ତତେ ବଞ୍ଚେଇବ, ଡାକ। ମୁଁ କାଳିଦାସ, ମୋ ରଙ୍ଗ କଳା, ମୋ ଧନ୍ଦା ବି କଳା, ଆଉ ଏ କଳା ସାମ୍ରାଜ୍ୟର ବାଦଶାହ ମୁଁ କାଳିଦାସ। ଏ ବଡିଟା ଏଠି ପଡି ରହିଲେ ହୁଏତ ପୋଲିସକୁ କିଛି ସୁରାଗ ମିଳିଯାଇପାରେ। ନାଇଁ, ଏଇ ସୁଯୋଗରେ ମୁଁ ଏ ଲାଶଟାକୁ ମହାନଦୀର ପ୍ରଖର ସୁଅରେ ଭସେଇ ଦେବି। ତା ପୂର୍ବରୁ ଆଉ ଆ ପରିବାରଟାକୁ ସ୍ମାଶ କରିଦେବି, ସ୍ମାଶ।
କଣ ହେଇଛି ମା, କାଇଁ କାନ୍ଦୁଛୁ?
ଭାଇ ମତେ ମାଇଲା।
ଚନ୍ଦନ, ଏଠିକି ଆସିଲୁ। କଣ ପାଇଁ ତୁ ପୂଜାକୁ ମାରିଲୁ?
ସେ କାଇଁ ମୋ ସ୍କୁଲ ସାର୍ଟରେ ଗଧ ଲେଖିଲା?
ଗଧ ଲେଖି ଦେଇଛି ତ, ତା ବୋଲି ସବୁବେଳେ ତୁ ତାକୁ ଏମିତି ମାଡ଼ ମାରିବୁ? ଠିକ ଅଛି, ଆଜି ବାପା ମନ୍ଦିରରୁ ଆସନ୍ତୁ, ଯଦି ତୋ କଥା ସବୁ ନ କହିଛି ତାହେଲେ ଚିହ୍ନିବୁ ମତେ, ବୁଝିଲୁ?
ବୋଉ।
ଆରେ ପାଗଳା, ସିଏ ପରା ତୋ ସାନ ଭଉଣୀ, ତାକୁ ସାଙ୍ଗରେ ଖେଳେଇବୁ, ସାଙ୍ଗରେ ସ୍କୁଲ ନେବୁ, ଆଉ ସେ ବଡ ହେଇ ଶାଶୁ ଘରକୁ ଗଲେ ତା ଶାଶୁ ଘରକୁ ତୁ ଭାର ଥର ନେଇକି ଯିବୁ।
ଭାର ଥର ନା ଲେମ୍ବୁ ଲୁଣ ନେବି?
ତା ମାନେ ନବୁନି?
ସିଏ କାଇଁ ମୋ ସାର୍ଟରେ ଗଧ ଲେଖିଲା? ହଉ ହେଲା, ଆଉ ଲେଖିବି ନାହିଁ। ନା ଦେବିନି। କେମିତି ଆପଣ ଲେଖିବି?
ଆରେ ଆରେ, ଓହୋ, ତମେ ଦି ଜଣ।
ସମ୍ପର୍କର ସୁନା ସୁତା ତାବେ ତ ହେଇଛି ଗୁହା। ସମ୍ପର୍କର ସୁନା ସୂତା ତାବେ ତ ହେଇଛି ଗୁହା। ଜୀବନର ଗୀତ ଗାଇ ହସୁଥିବା ଖୁସି ହୋଇ, ଜୀବନର ଗୀତ ଗାଇ ହସୁଥିବା ଖୁସି ହୋଇ, ରଖିବ ମନ। ଏ ଘର ମନ୍ଦିର, ଏ ଘର ସରଗପୁର, ଏ ଘର ଆମ ମନ୍ଦିର, ଏ ଘର ସରଗପୁର।
ଏ ପୂଜା, ପୂଜା ଏଇଠି ଥିଲା, କୁଆଡେ ଗଲା?
ଚନ୍ଦନ, କଣ ହେଇଛି?
ବୋଉ, ଆମ ପୂଜା ନାହିଁ।
ପୂଜା ନାହିଁ? ଚାଲ, ପୂଜା କରା କୁଆଡେ? ଚନ୍ଦନ, ଚାଲ ମୋ ସାଙ୍ଗରେ, ଶୀଘ୍ର ଚାଲ।
ମାଉସୀ, ମାଉସୀ, ଏଇ ଦେଖ, ଜଗା ମଉସାଙ୍କ ରକ୍ତ ଭିଜା ଗାମୁଛା ଏଇ ନୀଳକଣ୍ଠ ମନ୍ଦିର ବେଢାରେ ପଡିଥିଲା। ମାନେ ନୀଳକଣ୍ଠ ମନ୍ଦିରରେ ମହାକାଳ ମୂର୍ତ୍ତି ନାହାନ୍ତି କି ଜଗା ମଉସା ନାହାନ୍ତି। ଏଇ ଦେଖ, ଦେଖ,
ଭଗବାନ, ତୁ ସତ କହୁଛୁ? ସତରେ ସେ ମନ୍ଦିରରେ ନାହାନ୍ତି?
ନାହାନ୍ତି କି ଜଗା ମଉସା ନାହାନ୍ତି। ଶୀଘ୍ର ଆସ, ଶୀଘ୍ର ଆସ।
ମନ୍ଦିରରେ ମୂର୍ତ୍ତି ନାହାନ୍ତି, ସିଏ ବି ନାହାନ୍ତି, ତାଙ୍କ ରକ୍ତ ଭିଜା ଲୁଗା ନାଇଁ ନାଇଁ, ମତେ କାହିଁକି ଭାରି ସନ୍ଦେହ ହଉଛି। ଏ ଚନ୍ଦନ, ଚାଲ ମୋ ସାଙ୍ଗରେ ଚାଲ। ଚନ୍ଦନ, ଚାଲ ବାବା, ଆମେ ସବୁଦିନ ପାଇଁ ଏ ଗାଁ ଛାଡ଼ି ଚାଲିଯିବା। ଚାଲ ବାବା, ଚାଲ। କିଏ କିଏ ତମେ ମାନେ?
କାଳୀ ପ୍ରସାଦର ଲୋକ।
ତମେ ମାନେ କାଳୀ ବାବୁଙ୍କ ଲୋକ, କିନ୍ତୁ ତମେ ମାନେ ଏମିତି ହସୁଛ କାହିଁକି? ମୋ ରାସ୍ତା ଛାଡ଼, ମୁଁ ଯିବି। ମାନେ
ତୋ ସ୍ୱାମୀ ଜଗନ୍ନାଥ ମିଶ୍ରକୁ ଆମେ ମର୍ଡର କରିଛୁ। ତା ଡେଡ୍ ବଡିଟାକୁ ଏ ମହାନଦୀର ଗଭୀର ସ୍ରୋତରେ ଆମେ ଭସେଇ ଦେଇଛୁ।
ନା,
ଆଉ ତୋ ଘରେ ନିଆଁ ଲଗେଇ ତୋ ଝିଅଟାକୁ ବି ଉଠେଇ ନେଇଛୁ।
କିନ୍ତୁ କାହିଁକି? ଆମେ ତମ ମାନଙ୍କର କି ଦୋଷ କରିଛୁ? ମୋ ସ୍ୱାମୀ ତମ ପାଖରେ କି ଅପରାଧ କରିଥିଲେ? କାହିଁକି ତମେ ତାକୁ ମାରିଦେଲ? କାହିଁକି ମୋ ପରିବାରକୁ ତମେ ଏମିତି ଛାରଖାର କରିଦେବାକୁ ବସିଛ?
ତୋ ସ୍ୱାମୀର ବ୍ରହ୍ମ ଅଭିଶାପଟା କାମ ବାବୁଙ୍କ ପଛରେ ଛାଇ ଭଳି ଲାଗିଛି। ତାଙ୍କ ଆଖିରୁ ନିଦ ହଜାଇ ଯାଇଛି।
ମୂଳୁ ମାଇଲେ ଯିବ ସରି।
ଦେବଙ୍କ ସଙ୍ଗେ କିମ୍ପା କଳି।
ହସ୍ ହସ୍ ବେ ଭଡ଼ାଟିଆ ଗୁଣ୍ଡା, ମନ ଖୋଲି ହସ୍। କାରଣ ମୃତ୍ୟୁ ପୂର୍ବରୁ ଏମିତି ଦିନେ ହସିଥିଲେ ଲଙ୍କାର ରାବଣ, ମୃତ୍ୟୁ ପୂର୍ବରୁ ଏମିତି ଦିନେ ହସିଥିଲେ ମହାରାଜା କଂସ, ଆଉ ମୃତ୍ୟୁ ପୂର୍ବରୁ ଏମିତି ଦିନେ ହସିଥିଲେ ଦୁର୍ଯ୍ୟୋଧନ। ଆଉ ତୋ ମୃତ୍ୟୁ ପୂର୍ବରୁ ତୁ ମନ ଇଚ୍ଛା ହସିଯା, କାରଣ ଆଜି ତୋର ମୃତ୍ୟୁ ମୋ ହାତରେ ସୁନିଶ୍ଚିତ। ଆଜି ଏଇଠି ଏଇ ମୁହୂର୍ତ୍ତରେ ଏବେ ତୁ ମୋରି ହାତରେ ମରିବୁ ଶୈତାନ, ତୁ ମୋରି ହାତରେ ସରି ମରିବୁ।
ପୋଲିସ ଆସିଲାଣି ବେ, ପାଟି ଖୋଲିବୁ ତ ତୋ ପୁଅଟାକୁ ସିଧା ଉପରକୁ ପଠାଇବି ବେ।
ଚାଲ ବୋଉ, ପୋଲିସ ଆଗରେ ସବୁ କଥା କହିଦବା।
ନାଇଁ ରେ ଚନ୍ଦନ, ସେମିତି କଲେ ମୁଁ ସାରା ଜୀବନ ପାଇଁ ତତେ ହରେଇ ବସିବି ରେ ଚନ୍ଦନ, ସାରା ଜୀବନ ପାଇଁ ମୁଁ ତତେ ହରେଇ ବସିବି। ବରଂ ଚାଲ ଚନ୍ଦନ, ଆମେ ପୂଜାକୁ ଖୋଜି ସବୁଦିନ ପାଇଁ ଏ ଗାଁ ଛାଡ଼ି ଚାଲିଯିବା। ତୋ ବାପାଙ୍କ ଶବ ନ ଦେଖିବା ପର୍ଯ୍ୟନ୍ତ ମୁଁ କେବେ ବି ବିଧବା ହେବିନି ଚନ୍ଦନ, କେବେ ବିଧବା ହେବିନି। ଆଉ ମୋ ଜୀବନରେ ଘଟି ଯାଇଥିବା ଘଟଣାକୁ ମୁଁ କାହାରି ଆଗରେ କହିବିନି, କାରଣ କହିଦେଲେ କଥା ସରିଯିବ।
କିଛି କଥା ଲୁହ ଦିଏ, କିଛି କଥା ଦିଏ ହସ, କିଛି କଥା ମହୁ ମହୁ, କିଛି କଥା ଦିଏ ବିଷ, କିଛି କଥା ଲୁହ ଦିଏ, କିଛି କଥା ଦିଏ ହସ, କିଛି କଥା ମହୁ ମହୁ, କିଛି କଥା ଦିଏ ବିଷ। ଜୀବନ ଏମିତି ଅକୁହା କଥା, ଜୀବନ ଏମିତି ଅକୁହା କଥା, ଲୁଚେଇ ରଖିଲେ ରହିଥିବ, କହିଦେଲେ କଥା ସରିଯିବ, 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 କହିଦେଲେ କଥା ସରିଯିବ। କିଏ ପାପ କିଏ ପୁଣ୍ୟ ଜାଣେ ସିନା ଏଇ ମନ, ସେ କଥା କାହାକୁ ନ କହିବା ଭଲ, ଅକୁହା ଯେ ସବୁଦିନ। କିଏ ପାପ କିଏ ପୁଣ୍ୟ ଜାଣେ ସିନା ଏଇ ମନ, ସେ କଥା କାହାକୁ ନ କହିବା ଭଲ, ଅକୁହା ଯେ ସବୁଦିନ। ଏଇ ଜୀବନରେ କଥା ଦେଲା ପରେ, ଏଇ ଜୀବନରେ କଥା ଦେଲା ପରେ, କିଏ ଜାଣେ କେବେ ଭାଙ୍ଗିଦବ, କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ।